7 ମାସ ଦେଖିଛେ, 5 ବର୍ଷ ପାଇଁ ଟିକେଟ୍ କାଟିଛେ ଯାତ୍ରା ଦେଖିବା। 5 ବର୍ଷୀୟ ଯାତ୍ରା, ପ୍ରତିଦିନ ନୂଆ ନୂଆ ଯାତ୍ରା, ପ୍ରତି ସେକେଣ୍ଡରେ ନୂଆ ନୂଆ ଯାତ୍ରା। ଆପଣ ପ୍ରତି ଯୋଉ ଲାଇନକୁ ଯିବେ, ଯୋଉ ମାନେ ଇଏକୁ ଯିବେ, ଆପଣ ଦେଖିବେ ବିଭିନ୍ନ ପ୍ରକାର ମାନେ ହୀନ ମାନସିକତା, ବିକୃତ ମାନସିକତାର ନାଟକ। ତେଣୁ ଏଥିରେ କିଛି ବିବ୍ରତ ହେବାର କୌଣସି କଥା ନାହିଁ। ତେଣୁ ଏ ଜିନିଷ 5 ବର୍ଷ ପାଇଁ ହିଁ ମ୍ୟାଣ୍ଡେଟ୍ ଆସିଛି। ଯେଉଁ ମ୍ୟାଣ୍ଡେଟ୍ ଆସିଛି, ସେଥିରେ କିଛି ବିବ୍ରତ ହେବାର ନାହିଁ। ତେଣୁ ଯାତ୍ରା 5 ବର୍ଷିଆ ଯାତ୍ରା। ମହିଳାଙ୍କୁ ସମ୍ମାନ, ସେ 7 ମାସ ଭିତରେ କେତେ ବଳାତ୍କାର ହେଇଛି? 1650, 1600ରୁ ଉର୍ଦ୍ଧ୍ୱ। ତାଙ୍କ ସମୟରେ, ତାଙ୍କ 7 ମାସ ଭିତରେ ପରା ଗୋଟେ ମହିଳାଙ୍କୁ ଗଣବଳାତ୍କାର କରାଯାଇ ତାଙ୍କୁ ବିଷ୍ଠା ଖୁଆଇ ବିଷ୍ଠା ମୁହଁରେ ଲଗାଯାଇଥିଲା। କୋଉ ମହିଳାକୁ ସମ୍ମାନ? ଯଥା ପୂର୍ବଂ ତଥା ପରମ ସ୍ଥିତିରେ ରାଜ୍ୟ ଚାଲିଛି। ସେ ମହିଳାକୁ ସମ୍ମାନ, ଗାଁକୁ କାମ କହିଥିଲେ। ସେମିତି ଭୋଟ ବ୍ୟାଙ୍କ ହାତିବା ପାଇଁ ମହିଳାକୁ ସମ୍ମାନ କେବଳ ସ୍ଲୋଗାନ ହେଇ ରହିଯିବ, ଯେମିତି ଓଡ଼ିଆ ଅସ୍ମିତା ସ୍ଲୋଗାନ ହେଇ ରହିଗଲା। ପ୍ରଶ୍ନ ଯେତେ ଗୁରୁତ୍ୱ ନୁହେଁ, ଜଣେ ବିଧାୟକ ଠେଙ୍ଗା ଧରିବା, ଜଣେ ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରିବା ବେଶୀ ଆଖିକୁ ବୋଧେ ଖରାପ ଦେଖାଯାଉଛି। ଆଇନକୁ ହାତକୁ ନେଇ ଠେଙ୍ଗା ଧରି ଦଙ୍ଗା କରିବାର ପରିସ୍ଥିତି ତାଙ୍କ ବିଧାୟକଙ୍କୁ ଅଧିକାର ଦେଲା କି? ଆଇନକୁ ହାତକୁ ଅଧିକାର ଦେଲା କି? ଆଇନ ଉର୍ଦ୍ଧ୍ୱରେ ବିଧାୟକ ମହୋଦୟ ମଧ୍ୟ ନୁହନ୍ତି। ନିଶ୍ଚିତ ଭାବରେ ସଂସ୍କୃତି ରକ୍ଷା ଚାହିଁବୁ। ଓଡ଼ିଶାର ସଂସ୍କୃତି ରକ୍ଷା ପ୍ରଥମ ପ୍ରାଥମିକତା। ଆମେ ତ 7 ମାସ ଦେଖିଲୁ କେମିତି ଓଡ଼ିଆ ଅସ୍ମିତା ନିର୍ବାଚନ ସ୍ଲୋଗାନ ହେଇ ରହିଗଲା। ଆଜି ଓଡ଼ିଆ ଅସ୍ମିତା ଆଡ଼େ କୁ ଛାଡ଼ି ଏବେ ସଂସ୍କୃତି ରକ୍ଷା ହେଉଛି, ସ୍ୱାଗତ ଯୋଗ୍ୟ, ସ୍ୱାଗତ କରିବୁ। ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବା କଥା ନୁହେଁ। ଖାଲି ଖଣ୍ଡଗିରି କାହିଁକି, ଓଡ଼ିଆ ପୁରା ଓଡ଼ିଶାରେ ବନ୍ଦ ହଉ। ଯାହାକୁ ମୁହଁ ମାନେ ଦେଖିଲେ ମଥା ନଇଁ ଯାଉଛି, ସେସବୁ ବନ୍ଦ ହେବା ଦରକାର। ଜଗନ୍ନାଥ ସଂସ୍କୃତିରେ ଏସବୁର ସ୍ଥାନ ନାହିଁ। କିନ୍ତୁ ମୁଁ ଗୋଟେ ଦିଗକୁ ଯିବା ପାଇଁ ଚାହିଁବି। ପେଟ ପାଟଣା କଥା, କିଛି ଗୋଟେ ଗାଇଡ଼ଲାଇନ୍ସ ଆଣ। ସେ ଗାଇଡ଼ଲାଇନ୍ସଟା ମ୍ୟାଣ୍ଡେଟୋରି, ସମସ୍ତେ ମାନିବେ। ଗୋଟେ ଗାଇଡ଼ଲାଇନ୍ସ ଆସିଲା ପରେ ସମସ୍ତେ ମାନିବେ। ଯଦି ନ ମାନିଲେ ପନିଶମେଣ୍ଟର କିଛି ବ୍ୟବସ୍ଥା ରହିବ କି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗାଇଡ଼ଲାଇନ୍ସ କ'ଣ ଆସିଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କ ଜରିଆରେ ଆମେ ବହୁତ କିଛି ଜାଣୁଛୁ, ଆପଣମାନେ ସବୁ କିଛି ଜାଣୁଛୁ, ବହୁତ କିଛି ନୁହେଁ। ଯେଉଁ ଯାତ୍ରା ପ୍ୟାଣ୍ଡେଲ ପାଇଁ ଯେଉଁ ମାନେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ତା ପାଇଁ ଗାଇଡ଼ଲାଇନ୍ସଟା କ'ଣ? ମାନେ କ୍ରାଇଟେରିଆ କିଛି ରଖାହେଇଛି? ତାର ସ୍ପଷ୍ଟତା ଆସିଛି କି ଏୟା ପିନ୍ଧିବନି, ଏୟା କରିବନି, ଏୟା କଲେ ଯିବନି, ଏମିତି କିଛି ଆସିଛି କି? ଯଦି ଆସିନି, ତାହେଲେ ତାଙ୍କୁ ମାନେ ଚ୍ୟାଲେଞ୍ଜ କରିବେନି ତ ସେଇ ଯେଉଁମାନେ ମାନେ ଡ୍ୟାନ୍ସର ମାନେ ତ କ'ଣ କରିବେ କୁହନ୍ତୁ? ନିଶ୍ଚିତ ଭାବରେ ସେ ଜାଗାରେ ଯିଏ ବି ଥିବ କହିବ, ଗୋଟେ ଗାଇଡ଼ଲାଇନ୍ସ ଦେଖାନ୍ତୁ, କୋଉ ଗାଇଡ଼ଲାଇନ୍ସରେ ଆମେ ଯିବୁ। ସେ ଗାଇଡ଼ଲାଇନ୍ସ ନାହିଁ ତ ଚ୍ୟାଲେଞ୍ଜ କରିବେ।
ଜାଣି ଶୁଣିକି ଗୋଟେ ପରିସ୍ଥିତି ମାନେ ଗୋଟେ ଆମେ କହିବା ଗୋଟେ ଦଙ୍ଗାର ପରିସ୍ଥିତି ହଉ ବା
ଦେଖନ୍ତୁ। ଯେତେ ଦେଖନ୍ତୁ, ଡ୍ୟାନ୍ସର ଠେଙ୍ଗା ଧରିଲେ ସେ ପ୍ରଶ୍ନକୁ ମୁଁ ଯିବା ପୂର୍ବରୁ, ସେ ପ୍ରଶ୍ନ ଯେତେ ଗୁରୁତ୍ୱ ନୁହେଁ, ଜଣେ ବିଧାୟକ ଠେଙ୍ଗା ଧରିବା, ଜଣେ ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରିବା ବେଶୀ ଆଖିକୁ ବୋଧେ ଖରାପ ଦେଖାଯାଉଛି। ଆଇନକୁ ହାତକୁ ନେଇ ଠେଙ୍ଗା ଧରି ଦଙ୍ଗା କରିବାର ପରିସ୍ଥିତି ତାଙ୍କ ବିଧାୟକଙ୍କୁ ଅଧିକାର ଦେଲା କି? ଆଇନକୁ ହାତକୁ ଅଧିକାର ଦେଲା କି? ଆଇନ ଉର୍ଦ୍ଧ୍ୱରେ ବିଧାୟକ ମହୋଦୟ ମଧ୍ୟ ନୁହନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଗୋଟେ ଚାଲିଛି ଏ ସରକାରର, ଏ ସରକାର ମଞ୍ଜି ବୁଣୁଛି, ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା। ଏ ମଞ୍ଜି ବୁଣିଛି ସରକାର, ଗଛ ହବ, ପାଣି ବି ଯୋଗାଉଛି। ତେଣୁ ଡ୍ୟାନ୍ସର ଧରିଲେ ଠେଙ୍ଗା, କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଏଭଳି ପରିସ୍ଥିତି ପ୍ରଥମେ ସୃଷ୍ଟି କଲା କି? ଆଗ ଡ୍ୟାନ୍ସର ଧରିଥିଲେ ନା ଆଗ ବିଧାୟକ ଧରିଥିଲେ, ତାକୁ ବୁଝିବାକୁ ପଡ଼ିବ।
କେତେ ଦିନ ହେଲା ଆପଣ
କି ବହୁ ଜିନିଷ ଆମେ ଦେଖିନଥିଲେ, ବହୁ ଜିନିଷ ଆମେ ଦେଖୁଛେ। 7 ମାସ ଦେଖିଛେ, 5 ବର୍ଷ ପାଇଁ ଟିକେଟ୍ କାଟିଛେ ଯାତ୍ରା ଦେଖିବା। 5 ବର୍ଷୀୟ ଯାତ୍ରା, ପ୍ରତିଦିନ ନୂଆ ନୂଆ ଯାତ୍ରା, ପ୍ରତି ସେକେଣ୍ଡରେ ନୂଆ ନୂଆ ଯାତ୍ରା। ଆପଣ ପ୍ରତି ଯୋଉ ଲାଇନକୁ ଯିବେ, ଯୋଉ ମାନେ ଇଏକୁ ଯିବେ, ଆପଣ ଦେଖିବେ ବିଭିନ୍ନ ପ୍ରକାର ମାନେ ହୀନ ମାନସିକତା, ବିକୃତ ମାନସିକତାର ନାଟକ। ତେଣୁ ଏଥିରେ କିଛି ବିବ୍ରତ ହେବାର କୌଣସି କଥା ନାହିଁ। ତେଣୁ ଏ ଜିନିଷ 5 ବର୍ଷ ପାଇଁ ହିଁ ମ୍ୟାଣ୍ଡେଟ୍ ଆସିଛି। ଯେଉଁ ମ୍ୟାଣ୍ଡେଟ୍ ଆସିଛି, ସେଥିରେ କିଛି ବିବ୍ରତ ହେବାର ନାହିଁ। ତେଣୁ ଯାତ୍ରା 5 ବର୍ଷିଆ ଯାତ୍ରା ଏଇଟା।
ମ୍ୟାଡ଼ାମ, ସେ କହିଛନ୍ତି କି ବିଜେପିର ସ୍ଲୋଗାନ ଥିଲା ମହିଳାଙ୍କୁ ସମ୍ମାନ, ତ ମହିଳାଙ୍କୁ ସମ୍ମାନ କଣ ଏମିତି ଠେଙ୍ଗାରେ ଦେବେ ବୋଲି ସେ ପ୍ରଶ୍ନ କରୁଛନ୍ତି।
ମହିଳାଙ୍କୁ ସମ୍ମାନ, ସେ 7 ମାସ ଭିତରେ କେତେ ବଳାତ୍କାର ହେଇଛି? 1650, 1600ରୁ ଉର୍ଦ୍ଧ୍ୱ। ତାଙ୍କ ସମୟରେ, ତାଙ୍କ 7 ମାସ ଭିତରେ ପରା ଗୋଟେ ମହିଳାଙ୍କୁ ଗଣବଳାତ୍କାର କରାଯାଇ ତାଙ୍କୁ ବିଷ୍ଠା ଖୁଆଇ ବିଷ୍ଠା ମୁହଁରେ ଲଗାଯାଇଥିଲା। କୋଉ ମହିଳାକୁ ସମ୍ମାନ? ଯଥା ପୂର୍ବଂ ତଥା ପରମ ସ୍ଥିତିରେ ରାଜ୍ୟ ଚାଲିଛି। ସେ ମହିଳାକୁ ସମ୍ମାନ, ଗାଁକୁ କାମ କହିଥିଲେ। ସେମିତି ଭୋଟ ବ୍ୟାଙ୍କ ହାତିବା ପାଇଁ ମହିଳାକୁ ସମ୍ମାନ କେବଳ ସ୍ଲୋଗାନ ହେଇ ରହିଯିବ, ଯେମିତି ଓଡ଼ିଆ ଅସ୍ମିତା ସ୍ଲୋଗାନ ହେଇ ରହିଗଲା।